ଆମେ ଇଞ୍ଜେକ୍ସନ୍ ମାରିକିରି କି କେଉଁଠି ବ୍ଲଡ଼ ନେଇକିରି ଟେଷ୍ଟ କରିନଥିଲୁ ଯେ ଇଏ ଏଭଳିଆ ଲୋକ ବୋଲି। ଏତେ ଖରାପ ଲୋକ, ମାନେ ସମସ୍ତଙ୍କର ଆଗରେ ଭଦ୍ର ହୋଇକିରି ଦେଖେଇ ହେଉଛନ୍ତି। ତାଙ୍କର ଏତେ ଖରାପ ପ୍ରକୃତି ଅଛି। ଲୋକଙ୍କର ପଇସା ବାକି ଅଛି ଦେଉନାହାନ୍ତି, ଲୋକଙ୍କର ଇଲେକ୍ସନରେ ଖର୍ଚ୍ଚ ହେବା ପଇସା ସବୁ ଦେଉନାହାନ୍ତି। ସମସ୍ତ ପ୍ରମାଣ, ସମସ୍ତଙ୍କ ପ୍ରମାଣ, ରେକର୍ଡ଼ିଂ ଆମ ପାଖରେ ଭରପୁର ଭାବରେ ଅଛି। ଆମେ ତାକୁ ଲୋକଲୋଚନକୁ ଆଣିବୁ ଯଦି ତାର
ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଓ ତାଙ୍କ ସ୍ତ୍ରୀଙ୍କୁ ଲାଗିଛି ବଡ଼ ଝଟକା। କୌଶଲ୍ୟାଙ୍କ ପ୍ରାର୍ଥୀତ୍ୱକୁ ନେଇ ନବରଙ୍ଗପୁର ଜିଲ୍ଲା ବିଜେଡିରେ ଫାଟ। ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀଙ୍କ ସ୍ତ୍ରୀ କୌଶଲ୍ୟା ପ୍ରଧାନୀଙ୍କ ପ୍ରାର୍ଥୀତ୍ୱକୁ ନେଇ ବିଜେଡି କର୍ମୀଙ୍କ ବିଦ୍ରୋହ। ପୂର୍ବତନ ଜିଲ୍ଲା ବିଜେଡି ସଭାପତିଙ୍କ ନେତୃତ୍ୱରେ ବିଧାୟିକା ପ୍ରାର୍ଥିନୀଙ୍କ ପ୍ରାର୍ଥୀତ୍ୱକୁ ବିରୋଧରେ ମେଳି ହେଲେ ଶତାଧିକ ବିଜେଡି କର୍ମୀ। ନବରଙ୍ଗପୁର ବିଜେଡି ବିଧାୟିକା ପ୍ରାର୍ଥିନୀ କୌଶଲ୍ୟା ପ୍ରଧାନୀଙ୍କ ପ୍ରାର୍ଥୀତ୍ୱକୁ ଖୋଲାଖୋଲି ବିରୋଧ କରିଲେ ପୂର୍ବତନ ଜିଲ୍ଲା ବିଜେଡି ସଭାପତି। ମେଳି କରି ପ୍ରାର୍ଥୀ ପରିବର୍ତ୍ତନ କରିବାକୁ କରିଲେ ଦାବି। ପ୍ରାର୍ଥୀ ପରିବର୍ତ୍ତନ କରାନଗଲେ ରାଜରାସ୍ତାରେ ବିରୋଧର ଖୋଲା ଧମକ ଦେଲେ ପୂର୍ବତନ ଜିଲ୍ଲା ବିଜେଡି ସଭାପତି ଅର୍ଜୁନ ତ୍ରିପାଠୀ। ନାମାଙ୍କନକୁ ଆଉ ଦିନ କେଇଟା ବାକି ଥିବା ବେଳେ ନବରଙ୍ଗପୁର ବିଧାନସଭା ଆସନ ପାଇଁ ବିଜେଡିରେ ଦେଖାଦେଇଛି ବିଦ୍ରୋହ। ଅର୍ଜୁନ ତ୍ରିପାଠୀ ଜିଲ୍ଲା ବିଜେଡି ସଭାପତିତ୍ୱ ସମୟରେ ହିଁ ବିଧାୟକ ସଦାଶିବ ପ୍ରଧାନୀଙ୍କୁ ରାଜନୀତିକୁ ଆଣି ପ୍ରଧାନୀଙ୍କୁ ବିଜୟ କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। କିନ୍ତୁ ବିଧାୟକ ହେଲା ପରେ ସଦାଶିବ ପ୍ରଧାନୀଙ୍କ କାର୍ଯ୍ୟକଳାପ ଉପରେ ଆକ୍ଷେପ କରିଛନ୍ତି ପୂର୍ବତନ ଜିଲ୍ଲା ବିଜେଡି ସଭାପତି ଏବଂ ବିଧାୟକଙ୍କ ବିରୋଧରେ ଅଭିଯୋଗର ଲମ୍ବା ତାଲିକା ପ୍ରଦାନ କରିଛନ୍ତି। ରାଜନୀତିରେ ଏକ ଉଚ୍ଚ ଶିକ୍ଷିତ ତଥା ନିର୍ମଳ ଭାବମୂର୍ତ୍ତିର ଚେହେରା ରୂପେ ତାଙ୍କୁ ବିଧାୟକ ଭାବେ ନିର୍ବାଚିତ କରାଇବା ପରେ ତାଙ୍କ ସ୍ୱଭାବରେ ଅସ୍ୱାଭାବିକ ପରିବର୍ତ୍ତନ ଆସିଥିଲା। ଗତ 5 ବର୍ଷ ପୂର୍ବେ ନିର୍ବାଚନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ବ୍ୟବହୃତ ଟ୍ୟାଙ୍କ, ଗାଡ଼ି, ମାଇକ୍ ସହ ସଭା ସମିତି ଆୟୋଜନ ପାଇଁ କର୍ମୀମାନେ ଟଙ୍କା ଦେଇଥିଲେ। କିନ୍ତୁ ସେହି ଟଙ୍କା ଫେରସ୍ତ ପାଇଁ ଗଲେ ଟଙ୍କା ଫେରସ୍ତ କରିବା ବଦଳରେ ଯାହାକୁ ଟଙ୍କା ଦେଇଛ ତାକୁ ମାଗିବା ପାଇଁ ବିଧାୟକ କହୁଥିବା ଅଭିଯୋଗ ଆଣିଛନ୍ତି, ଯାହାର ପ୍ରମାଣ ତାଙ୍କ ନିକଟରେ ରହିଥିବା ଦାବି କରିଛନ୍ତି। ଏଥିସହ ବିଧାୟକ ଭାବେ ନିର୍ବାଚିତ ହେବା ପରେ ତାଙ୍କ ସ୍ୱଭାବରେ ପରିବର୍ତ୍ତନ ହେବା ନେଇ ମର୍ମାହତ ଥିବା କହିଛନ୍ତି ଅର୍ଜୁନ ତ୍ରିପାଠୀ। ଯେଉଁ କର୍ମୀମାନେ ତାଙ୍କ ବିଜୟ ପାଇଁ ଦିନରାତି ପରିଶ୍ରମ କରିଥିଲେ, ସେମାନଙ୍କୁ ଅଣଦେଖା କରି ବିଧାୟକ ବର୍ତ୍ତମାନ କିଛି କୁଚକ୍ରୀ ଗୋଷ୍ଠୀ କବଳରେ ଥିବା ସହ କିଛି ସ୍ୱାର୍ଥପର ଠିକାଦାରଙ୍କ ଦ୍ୱାରା କବଳିତ ହୋଇଥିବା ସହ ନିଜ ନିର୍ବାଚନ ମଣ୍ଡଳୀରେ ଉନ୍ନତି କଥା ଭୁଲି ଯାଇଥିବା ଅଭିଯୋଗ ଆଣିଛନ୍ତି। ବର୍ତ୍ତମାନ ତାଙ୍କ ସ୍ତ୍ରୀ କୌଶଲ୍ୟା ପ୍ରଧାନୀ ବିଧାୟିକା ପ୍ରାର୍ଥିନୀ ହୋଇଥିବା ବେଳେ ତାଙ୍କ ପ୍ରତି ପ୍ରାର୍ଥୀତ୍ୱକୁ ବିରୋଧ କରିଛନ୍ତି ବିଜେଡିର ଶତାଧିକ ଆଗଧାଡ଼ିର ନେତା। ଯଦି କୌଶଲ୍ୟା ପ୍ରଧାନୀଙ୍କ ପ୍ରାର୍ଥୀତ୍ୱକୁ ପରିବର୍ତ୍ତନ କରି ଅନ୍ୟ ଯେକୌଣସି ପ୍ରାର୍ଥୀଙ୍କୁ ବିଜେଡି ପ୍ରାର୍ଥୀ କରେ, ତାଙ୍କ ପ୍ରତି ପୂର୍ଣ୍ଣ ସମର୍ଥନ କରି କାମ କରି ବିଜୟ କରାଇବାର ପ୍ରତିଶ୍ରୁତି ଦେଇଛନ୍ତି। ନଚେତ୍ ଯଦି ପ୍ରାର୍ଥୀ ପରିବର୍ତ୍ତନ ନ ହୁଅନ୍ତି, ତେବେ କୌଶଲ୍ୟା ପ୍ରଧାନୀଙ୍କୁ ରାଜରାସ୍ତାରେ ଓହ୍ଲାଇ ଜୋରଦାର ବିରୋଧ କରିବେ ବୋଲି କହିଛନ୍ତି ଅର୍ଜୁନଙ୍କ ସହ ଆଗଧାଡ଼ିର ବିଜେଡି କର୍ମୀ।
କର୍ମକର୍ତ୍ତାଙ୍କର ଆଜି ଆମେ ବୈଠକ କରିଥିଲୁ। ଯେଉଁମାନେ ମୋତେ ଭଲ ପାଉଛନ୍ତି, ଯେଉଁମାନଙ୍କର ବହୁତ ଦିନରୁ ମୁଁ ଯୋଗାଯୋଗରେ ଅଛି। 4 ବର୍ଷ କାଳ ବିଧାୟକ ଅବହେଳିତ କଲା ପରେ ସମସ୍ତଙ୍କର ଆକ୍ରୋଶମୂଳକ ଭାବରେ ଏଠିକି ଆସିଥିଲେ। ସେମାନଙ୍କୁ ମୁଁ ବୁଝାସୁଝା କରିଛି ଏବଂ କହିଛି ଯେ ପ୍ରାର୍ଥୀତ୍ୱ ପରିବର୍ତ୍ତନ ହେଲେ ଆମେ କାମ କରିବୁ ଏବଂ ନୂଆ ପ୍ରାର୍ଥୀକୁ ଆମେ ଜୟଯୁକ୍ତ କରାଇବୁ ଏବଂ ସଦାଶିବ ପ୍ରଧାନୀ, ତାଙ୍କର ସ୍ତ୍ରୀକୁ କୌଶଲ୍ୟା ପ୍ରଧାନୀର ପ୍ରାର୍ଥୀତ୍ୱକୁ ଆମେ ବିରୋଧ କରୁଛୁ। ନାଇଁ, ସେ କଥା ନାହିଁ। ମୁଁ ଆଉ ଥରେ ଯେଉଁ ଇଏରେ କହୁଛି ଯେ ଆମିଷ ଘାଣ୍ଟା ହେଉଥିବ, ଚଟୁ ଆମିଷ, ବେଣ୍ଟ ନିରାମିଷ, ସବୁ ଗୋଟେ ଫୁଲ ଫୁଲ ତୁଳାରେ ମାତିଛନ୍ତି। ଏମାନେ କୁଚକ୍ରି ଗୋଷ୍ଠୀର କଣ୍ଟ୍ରାକ୍ଟର ଗହଣରେ ବାନ୍ଧି ହେଇକିରି ଅଛନ୍ତି। ତେଣୁକରି ୟାଙ୍କୁ ସହଯୋଗ କରିବାର ପ୍ରଶ୍ନ ହିଁ ଉଠୁନାହିଁ। ଆମେ ତ ପ୍ରାର୍ଥୀତ୍ୱକୁ ବିରୋଧ କରୁଛୁ। କ'ଣ କରିବୁ? ଆଗାମୀ ଦିନର ପନ୍ଥା ଆମେ ଗ୍ରହଣ କରିବୁ। ଆମେ ରାଜ୍ୟ ନେତୃତ୍ୱକୁ ଜଣାଉଛୁ, ଜଣେଇବୁ, ତାପରେ ସେତେବେଳକୁ ଦେଖିବା କ'ଣ ହେବ। ଆଜି ସମସ୍ତେ ମିଟିଂ କରିଛୁ ଏବଂ ବାଇଟ୍ ଦେଇଛୁ, ମିଡ଼ିଆ ସହିତ ସମସ୍ତ ଯୋଗାଯୋଗରେ ଅଛୁ ଏବଂ ଗୋଟେ ଡ୍ରାଫ୍ଟିଂ ହେଇଛି, ସମସ୍ତେ ସନ୍ତକ କରିଛନ୍ତି ଏବଂ ତାକୁ ଆମେ ରାଜ୍ୟ ନେତୃମଣ୍ଡଳକୁ ପଠାଇବୁ। ଦେଖନ୍ତୁ, ଗଲା ଦିନ ମାନଙ୍କରେ ରାଜ୍ୟ ନେତୃତ୍ୱ ଗୋଟେ ନୂଆ ଚେହେରାକୁ ଆଣିଥିଲେ ଏବଂ ତାଙ୍କୁ ସହଯୋଗ କରିଥିଲୁ, ସମସ୍ତେ ହେଇକି ଜିତେଇଥିଲୁ। ଆମେ ଇଞ୍ଜେକ୍ସନ୍ ମାରିକିରି କି କେଉଁଠି ବ୍ଲଡ଼ ନେଇକିରି ଟେଷ୍ଟ କରିନଥିଲୁ ଯେ ଇଏ ଏଭଳିଆ ଲୋକ ବୋଲି। ଏତେ ଖରାପ ଲୋକ, ମାନେ ସମସ୍ତଙ୍କର ଆଗରେ ଭଦ୍ର ହୋଇକିରି ଦେଖେଇ ହେଉଛନ୍ତି। ତାଙ୍କର ଏତେ ଖରାପ ପ୍ରକୃତି ଅଛି। ଲୋକଙ୍କର ପଇସା ବାକି ଅଛି ଦେଉନାହାନ୍ତି, ଲୋକଙ୍କର ବାହାଘରର ପଇସା ଦେଉନାହାନ୍ତି, ମାଛବାଲାର ପଇସା ଦେଉନାହାନ୍ତି, ଟେଣ୍ଟ ବାଲାର ପଇସା ଦେଉନାହାନ୍ତି, ଇଲେକ୍ସନରେ ଖର୍ଚ୍ଚ ହେବା ପଇସା ସବୁ ଦେଉନାହାନ୍ତି। ସମସ୍ତ ପ୍ରମାଣ, ସମସ୍ତଙ୍କ ପ୍ରମାଣ, ରେକର୍ଡ଼ିଂ ଆମ ପାଖରେ ଭରପୁର ଭାବରେ ଅଛି। ଆମେ ତାକୁ ଲୋକଲୋଚନକୁ ଆଣିବୁ ଯଦି ତାର ପ୍ରାର୍ଥୀତ୍ୱ କ୍ୟାନସେଲ୍ ନ ହୁଏ।
ହଁ, ନିଶ୍ଚିତ ଭାବରେ ପ୍ରାର୍ଥିତ୍ୱ କ୍ୟାନସେଲ୍ ହେବ। ଏଇଠି ତ ବିଜେଡ଼ିର ଭୋଟ ଅଛି, ନବୀନ ପଟ୍ଟନାୟକ ନାଁରେ ଭୋଟ ଅଛି, ଯାହାକୁ ଦେଲେ ଜିତିବ, କୌଶଲ୍ୟା ପ୍ରଧାନୀ ଛାଡ଼ିକି।
ଅନେକ ସମସ୍ୟା, ଯେହେତୁ ଗୋଟେ ପାଞ୍ଚ ପାଞ୍ଚ ଥର ମୁଁ ପ୍ରତିନିଧିତ୍ୱ କରୁଛି ପରଜା ବାରଙ୍ଗପଦର ପଞ୍ଚାୟତରେ ଏବଂ ତେନ୍ତୁଲିକୁଣ୍ଡ ବ୍ଲକ ମୋର, ଯେହେତୁ ସେଇ ଜାଗାରେ ଗୋଟେ ଏତେ ଅବହେଳିତ, ଯେଉଁଟାକି ଆମର ଐତିହାସିକ, ଯେଉଁଟାକି ଆଜି ଦ୍ୱିତୀୟ ମହାସାଗର ଯେଉଁଟା କୁହାଯାଏ ଇନ୍ଦ୍ରାବତୀ ପ୍ରୋଜେକ୍ଟ। ତେଣୁ ସେଇ ଜାଗାରେ ଆମର ହସ୍ପିଟାଲ ଅଛି, ହାଇସ୍କୁଲ ଅଛି ଏବଂ କଲେଜ ଅଛି ଏବଂ ସେଥିରେ ଗୋଟେ ବ୍ୟବସ୍ଥାର କୌଣସି ସୁବିଧା ହେଇପାରିଲାନି, ଯେଉଁଟାକି ଡାକ୍ତର ନାହିଁ, କୌଣସି ବ୍ୟବସ୍ଥା ନାହିଁ କିମ୍ବା ହାଇସ୍କୁଲର ଶିକ୍ଷକ ନାହାନ୍ତି। ସେଇ ଜାଗାରେ ମଧ୍ୟ ଅବହେଳିତ ହେଇକରି ଆଜି ପୁରା ପିଲାଙ୍କର ସଂଖ୍ୟା କମିଗଲାଣି। ଯେହେତୁ ଆଜି 5ଟି କଲେଜରେ ଆଜି କଲେଜର ଲେକ୍ଚର ମାନେ ସେଠି ରିଟାୟାରମେଣ୍ଟ ହେଇକରି ଗଲେଣି, ଆଜି ତାର ପୋଷ୍ଟିଂ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଯେହେତୁ ଆଜି ପିଇବା ଜଳର ବିଶୁଦ୍ଧ ପାଣି ଯେଉଁ ବ୍ୟାଙ୍କ ଛକରେ ପ୍ରସ୍ତାବ ଦିଆଯାଇଥିଲା, ସେଇଟା ବି କରାଗଲା ନାହିଁ କିମ୍ବା କୌଣସି ଲୋକଙ୍କର ଆଖି ଦୃଶ୍ୟ କୌଣସି ସମସ୍ୟା କଥା ବିଷୟ ମାନେ ଆଜି ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଯେହେତୁ ଆଜି ଆମେ ତାକୁ ଘୋର ବିରୋଧ କରୁଛୁ ଏବଂ ପଞ୍ଚାୟତବାସୀ ତାକୁ ବିରୋଧ କରୁଛନ୍ତି। ତାକୁ ଆମେ କୌଣସି କାରଣରୁ କୌଣସି ବ୍ୟବସ୍ଥା ହେଲେ ମଧ୍ୟ ଆମେ ତାକୁ ଏଇ ବର୍ଷ ଏଇଥର ପାଇଁ ତାକୁ ପ୍ରାର୍ଥୀତ୍ୱକୁ ଆମେ ଦିଆଗଲେ ଯଦି, ତାହେଲେ ତାକୁ ଆମେ ଘୋର ବିରୋଧ କରିବୁ ଏବଂ କୌଣସି ବ୍ୟବସ୍ଥାକୁ ଆମେ ତାକୁ ସହଯୋଗ କରିପାରିବୁ ନାହିଁ।